Welcome back to my channel. ତ ଲାଇଫ୍ ଚେଞ୍ଜ ହେବା ସହିତ ସିଜନ୍ ବି ଚେଞ୍ଜ ହେଉଛି। ତ ଏବେ ବର୍ତ୍ତମାନ ଖରାଦିନ ଚାଲିଛି, ଯେଉଁଟାକି ଆମ ସ୍କିନ୍ ବହୁତ ଡଲ୍ ଆଣ୍ଡ ଡ୍ୟାମେଜ୍, ଡାର୍କ ବି ପଡ଼ିଯାଏ ଖରାକୁ ଟିକେ ବାହାରକୁ ଗଲେ। ତ ମୁଁ କିଛି ଭିଡ଼ିଓ ଆଣିଦେଇଛି, ଗୋଟେ ୟୁଜଫୁଲ୍ ଟ୍ରିକ୍, ଯେଉଁଟାକି ଆପଣ ଏଇସବୁ ଭିଡ଼ିଓ, ଏଇସବୁ ରେମିଡ଼ି ଆଣ୍ଡ ଟିପ୍ସକୁ ଫଲୋ କରିକି ଆପଣ ବି ପାଇପାରିବେ ଗ୍ଲୋଇଂ ଆଣ୍ଡ ବ୍ରାଇଟ୍ ସ୍କିନ୍। ତ ଚାଲନ୍ତୁ, ବେଶୀ ଡେରି ନକରି ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଚାଲନ୍ତୁ, ଏବେ ରେମିଡ଼ି ଷ୍ଟାର୍ଟ କରିବା। ଏଇଟା ହେଉଛି ହେଲା ମୁଁ ଏଇ ପ୍ରଡ଼କ୍ଟ ୟୁଜ୍ କରିବାକୁ ଯାଉଛି। ଏଇଟା ହେଉଛି ହେଲା ଗୁଡ୍ ଭାଇବ୍ସର ଉବଟନ୍, ମାନେ ହଳଦୀ ମିଶା ରହୁଛି ଏଥିରେ। ମୁଁ ସବୁବେଳେ ୟୁଜ୍ କରେ ଏଇ ହଳଦୀ, ମୋ ଫେଭରେଟ୍ ହଳଦୀ ୟୁଜ୍ କରେ, କାହିଁକିନା ହଳଦୀ ଆମ ସ୍କିନ୍କୁ ର ସବୁ ପ୍ରୋବ୍ଲେମ୍ ଦୂର କରିବ। ଏଇଟା ଆପଣ ନିହାତି ଜାଣିଥିବେ। ଆଉ ଆପଣଙ୍କ ପାଖରେ ଯଦି ଘର ତିଆରି ହଳଦୀ ଥିବ, ମାନେ ନ୍ୟାଚୁରାଲ୍ ହଳଦୀ, ତ ଆହୁରି ଭଲ। ନହେଲେ ପ୍ୟାକେଟ୍ ହଳଦୀ ବି ୟୁଜ୍ କରିପାରିବେ। ତାଠାରୁ ବେଟର୍ ଆ ଦେହରେ ସବୁ ଇନଗ୍ରିଡ଼ିଏଣ୍ଟ ଯେହେତୁ ମିଶିଛି, ତ ମୁଁ ଆକୁ ହିଁ ୟୁଜ୍ କରିବାକୁ ରେଫର୍ କରେ। ଆଣ୍ଡ ମୋତେ ଏଇଟା ବହୁତ କାମ ୟୁଜଫୁଲ୍ ବି ଦିଏ। ହେଲା 100% ପିଓର ଇନଷ୍ଟାଣ୍ଟ ଗ୍ଲୋ ପାଉଡ଼ରଟା। ଆ ଦେହରେ ସବୁ ସବୁ ପ୍ରକାର ବି ଜିନିଷ ମିଶିଛି, ଏକ୍ଜାମ୍ପଲ୍ ବେସନ, ଚନ୍ଦନ ପାଉଡ଼ର, ମୁଲତାନୀ ମିଟି, ରୋଜ୍ ୱାଟର, ହଳଦୀ ମାନେ ଟର୍ମରିକ୍ ହଳଦୀ, ନିମ୍ ପାଉଡ଼ର, ଆଉ ହେଲା କପୁର, ବାସ୍ନା ପାଇଁ ଟିକେ କପୁର। ଆଉ ଚାଲ, ହଳଦୀର ବେନିଫିଟ୍ ବି ଆପଣ ଜାଣିଥିବେ। ଆପଣଙ୍କ ସ୍କିନ୍ ଏଇଟା ଗ୍ଲୋନେସ୍ ହଟେଇ, ଗ୍ଲୋ ଆଣିବା ସହିତ ଆପଣଙ୍କ ସ୍କିନ୍ ଟାଇଟ୍ କରେ, ୱିଥ୍ ସବୁ ସନଟ୍ୟାନ୍ ଦୂର କରିଦିଏ, ଡାର୍କ ସ୍ପଟ୍ ଦୂର କରିଦିଏ, ସବୁ ଦୂର କରିଦିଏ। ଆଣ୍ଡ କହିବାକୁ ଗଲେ ସ୍କିନ୍କୁ ପୁରା ଭଲ ରଖେ ଏଇଟା। କିଛି କେମିକାଲ୍ ଫ୍ରି ବି ହଳଦୀ ନୁହଁ। ଆମ ସ୍କିନ୍ ଦେହ ପାଇଁ ଯେତେ ଭଲ, ଆମ ସ୍କିନ୍ ପାଇଁ ବି ହଳଦୀ ସେତେ ଭଲ। ଆଉ ହେଲା ମୋର ବ୍ୟୁଟିନେସ୍ର ରାଜ ଯଦି ଆପଣ କହିବେ, ତ ତାକୁ ହଁ ହଳଦୀ ବୋଲି କହିପାରିବେ। ଏବେ ଚାଲନ୍ତୁ ୟୁଜ୍ କରିବା। ତ ତା ପୂର୍ବରୁ ଆଗ ମେକଅପ୍କୁ ରିମୁଭ୍ କରିନେବା। ମାନେ ମେକଅପ୍ ତୁମେ ମୁହଁରେ କର କି ନ କର, ମୁହଁ ବାସ୍ କ୍ଲିନ୍ କରିବା ଦରକାର। ଯେକୌଣସି ଫେସ୍ ପ୍ୟାକ୍ ୟୁଜ୍ କରିବେ, ଲଗେଇବେ, ତ ଫାଷ୍ଟ ମୁହଁକୁ କ୍ଲିନ୍ କରିବା ଦରକାର। ଏଇଠି ଆଇଦର ଫେସ୍ ୱାଶ୍ କରିପାରିବେ, ଆଇଦର ଫେସ୍ ୱାଶ୍ କରିପାରିବେ, ନହେଲେ ସ୍କିନ୍ ଟିସ୍ୟୁ, ୱେଟ୍ ଟିସ୍ୟୁରେ ପୋଛି ପାରିବେ। ମୁଁ ଟିକେ ୱେଟ୍ ଟିସ୍ୟୁ ନେଇକି ପୋଛି ନେଉଛି। ଆଉ ଚାଲନ୍ତୁ ଆର ୟୁଜ୍। ଏବେ ମୁଁ ମୁହଁକୁ ଭଲ ଭାବରେ ପୋଛି ନେଇଛି। ଏବେ ଚାଲନ୍ତୁ ଆର ୟୁଜ୍ କହିବା, କେମିତି କ'ଣ ୟୁଜ୍। ମୋ ଫେସ୍କୁ ଯେତିକି ଦରକାର ମୁଁ ସେତିକି ଏଇଠି ନେଇଯାଇଛି। ଆପଣ ଚାହିଁଲେ ରୋଜ୍ ୱାଟର୍ ପକେଇକି ବି ଗୋଳେଇ ପାରିବେ, ନହେଲେ ଏଇଠି ନର୍ମାଲ୍ ୱାଟର୍ ପାଣି ପକେଇକି ବି ଇଏ କରିପାରିବେ। ତାକୁ ଲଗେଇବା ସେମିତି କିଛି ନାହିଁ, ମାନେ ଆପଣ ପାଣିଆ କରିବେ କି ବହଳିଆ କରିବେ ସେମିତି କିଛି ନାହିଁ। ଆପଣଙ୍କ ସ୍କିନ୍ ହିସାବରେ ଆପଣଙ୍କୁ ଯେମିତି ପସନ୍ଦ ସେମିତି କରିପାରିବେ, ଲଗେଇବେ। ଆକୁ ଆପଣ ଲଗେଇକିନା ଅଧଘଣ୍ଟା ଖଣ୍ଡେ ଛାଡ଼ିଦେବେ ଶୁଖିବାକୁ, ନହେଲେ ଚାହିଁଲେ ବି ଆପଣ ଓଭରନାଇଟ୍ ବି ଆକୁ ରଖିପାରିବେ। ଓଭରନାଇଟ୍ ରଖିବାକୁ କିଏ ପସନ୍ଦ କରନ୍ତିନି, କାହିଁକିନା ଯେହେତୁ ବେଡ଼ସିଟ୍ ଫେଡ଼ସିଟ୍ରେ ସବୁ ଲାଗିଯାଏ। ଦେନ୍ ଆକୁ ଅଧଘଣ୍ଟା ରଖିକି ଆକୁ ୱାଶ୍ କରିନେବେ। ଅଧଘଣ୍ଟା ରଖିଦେବି, ଦେନ୍ ଶୁଖିଗଲା ପରେ ଆକୁ ୱାଶ୍ କରିନେବା, ମୁହଁକୁ ଭଲ ଭାବରେ ଧୋଇ ନେବା। ତାପରେ ଗ୍ଲୋ, ଇନଷ୍ଟାଣ୍ଟ ଗ୍ଲୋ ଦେଖିପାରିବା। ଦିନକୁ 2ରୁ 3 ଲିଟର ପାଣି ପିଇବା ନିହାତି ଆଉ ଦରକାର। କ'ଣ କାହିଁକିନା ଆପଣଙ୍କ ସ୍କିନ୍ ତା ପାଣି ପିଇବା ଦ୍ୱାରା, ଏଇ ଖରା ଦିନରେ ପାଣି ପିଇବା, ପାଣି ଯେତେ ଅଧିକ ପିଇବେ ସେତେ ଭଲ। କାରଣ ପାଣି ପିଇବା ଦ୍ୱାରା ଆମ ସ୍କିନ୍କୁ ଭଲ ରଖିବ ଆଉ ସ୍କିନ୍ର ଗ୍ଲୋକୁ ଭଲ, ସ୍କିନ୍ ମୁହଁର ଗ୍ଲୋକୁ ଭଲ ରଖିବ, ୱିଥ୍ ବଡ଼ିକୁ ହାଇଡ୍ରେସନ୍ ରଖିବ, ଶରୀରରେ ଯେତିକି ବି ରୋଗ ସବୁ ଥିବ ସବୁକୁ ଦୂର କରିନେବ। ଏବେ ଏଇଠି ମୋ ଫେସ୍ ପ୍ୟାକ୍ ପୁରା ଶୁଖି ଆସିଲାଣି, ତ ମୁଁ ଏବେ ଆକୁ ଧୋଇକି ଆସୁଛି। ଏଠି ଦେଖିପାରୁଥିବେ, ମୁହଁକୁ ଭଲ ଭାବରେ ଧୋଇକି ପଳେଇ ଆସିଛି ଆଣ୍ଡ ସ୍କିନ୍ରେ ପୁରା ହ୍ୱାଇଟନିଂ, ମାନେ ହାଲକା ଗ୍ଲୋ ଆସିଛି। ହଳଦୀ ଆପଣ ଯେତେବେଳେ ନ୍ୟାଚୁରାଲ୍ ହଳଦୀ ହଉ କି ଏମିତି ଉବଟନ୍ ହଉ, ଯାହା ଲଗେଇବେ, ଆପଣଙ୍କ ସ୍କିନ୍ରେ ପୁରା ହ୍ୱାଇଟ୍, ନ୍ୟାଚୁରାଲ୍ ହ୍ୱାଇଟ୍ ପଳେଇ ଆସିବ, କାହିଁକିନା ଆପଣଙ୍କ ଅଏଲିକୁ ଦୂର କରିନେବ। ଦେନ୍ ଆମ ଥାର୍ଡ଼ ଷ୍ଟେପ୍, ଯେଉଁଟାକି ଆପଣ ଆଜି ପାଇଁ ବାସ୍ ଏତିକିରେ ଇନଫ୍। ବେଶୀ ଆପଣଙ୍କ ସ୍କିନ୍କୁ ମାନେ ଟ୍ରିଟମେଣ୍ଟ କି ଅଧିକ ମେକଅପ୍ କି ଅଧିକ ଟ୍ରିଟମେଣ୍ଟ, ମାନେ ଦିନକୁ 4-5 ଥର ପ୍ୟାକ୍, ଫେସ୍ ପ୍ୟାକ୍ ଏତେ ବି ଲଗେଇବେନି। ତ ଆଜି ପାଇଁ ବାସ୍ ସେତିକି। ଦେନ୍ ଏବେ ରାତିରେ ଯେକୌଣସି ଆପଣ ଫେସ୍ ପ୍ୟାକ୍ ସକାଳେ ଲଗାନ୍ତୁ କି ରାତିରେ ଲଗାନ୍ତୁ, ଯାହା ବି ଲଗେଇଲେ ଲାଷ୍ଟକୁ ଆପଣ ଫେସ୍ରେ ମେକଅପ୍ କରିଥାନ୍ତୁ କି ନ କରିଥାନ୍ତୁ, ଆପଣ ଆଗ ଫେସ୍କୁ ଭଲ ଭାବରେ କ୍ଲିନିଂ କରିବେ। କାରଣ ଆମ ଫେସ୍କୁ ଯେତେ କ୍ଲିନ୍ ରଖିବା, ସେତେ ଆମ ବ୍ଲାକ୍ ସ୍କିନ୍ ସେତେ ଭଲ ରହିବ, ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ କିଛି ହେବନି, ଡର୍ଟ ପଲ୍ୟୁସନ୍ ସବୁ ଦୂର ରହିବ, ସ୍କିନ୍ ଆମର ନ୍ୟାଚୁରାଲି ଗ୍ଲୋ ଆସିବ, ଅରିଜିନାଲ୍ ସ୍କିନ୍। ତ ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ବଡ଼ ଭାବରେ ଏଇଟା ଟ୍ରାଏ କରନ୍ତୁ। ଯଦି ଆପଣଙ୍କ ପାଖରେ ଉବଟନ୍ ନାହିଁ, ତ ଆପଣ ନ୍ୟାଚୁରାଲ୍ ହଳଦୀ, ଘରେ ଯେଉଁ ହଳଦୀ ଆପଣ ଖାଲି ୟୁଜ୍ କରିପାରିବେ। ତ ଆଜି ପାଇଁ ବାସ୍ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ ସହିତ। Thank you.